ନମସ୍କାର ପ୍ରିୟ ଭଗବତ ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 45ତମ ଶ୍ଲୋକ ଉପରେ ଆଲୋକପାତ କରିବା। ହେ ଦର୍ଶକ ବନ୍ଧୁ, ଆମେ କ୍ରମାଗତ ଭାବେ ଅନ୍ୟ ଶ୍ଲୋକମାନଙ୍କରୁ ଏପର୍ଯ୍ୟନ୍ତ ଦେଖି ଆସୁଛନ୍ତି ଯେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ମୋହଗ୍ରସ୍ତ ଅର୍ଜୁନ କେବେ ବି ଚାହୁଁନାହାନ୍ତି ଯୁଦ୍ଧ କରିବା ପାଇଁ। ଯୁଦ୍ଧର କୁପରିଣାମ କଥା ଚିନ୍ତା କରି ଚାଲିଛନ୍ତି। ଯୁଦ୍ଧ ସମ୍ବନ୍ଧୀୟ ଯାହା ବି ଶଙ୍କା ତାଙ୍କ ମନକୁ ଆସୁଛି, ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ସେ ଉପସ୍ଥାପନ କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଧୈର୍ଯ୍ୟର ସହିତ ସମସ୍ତ କଥାକୁ ଅର୍ଜୁନଙ୍କର ଶୁଣୁଛନ୍ତି। ହେଲେ ଏପର୍ଯ୍ୟନ୍ତ ସେ ମୁହଁରୁ ପଦୁଟିଏ ବି କଥା ବାହାର କରିନାହାନ୍ତି। ଚାଲନ୍ତୁ ଆଜି ଦେଖିବା ଏଇ 45ତମ ଶ୍ଲୋକରେ ଆଉ କ'ଣ କହୁଛନ୍ତି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ। ଆମେ ଏଇ 45ତମ ଶ୍ଲୋକ ଅଧ୍ୟୟନ କରିବା, ଏହାର ପ୍ରତିଟି ଶବ୍ଦକୁ ବୁଝିବା ଏବଂ ତତ୍ସହିତ ଏ ଶ୍ଲୋକର ବ୍ୟାଖ୍ୟା ଉପରେ ମଧ୍ୟ ଆଲୋକପାତ କରିବା। ଚାଲନ୍ତୁ ପଢ଼ି ନେବା 45ତମ ଶ୍ଲୋକକୁ। ଅହୋ ବତ ମହତ ପାପଂ କର୍ତ୍ତୁଂ ବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତା। ଏବେ ଚାଲନ୍ତୁ ପ୍ରତିଟି ଶବ୍ଦର ଅର୍ଥ ବୁଝିନେବା। ଅହୋ ଅର୍ଥ ବଡ଼ ଆଶ୍ଚର୍ଯ୍ୟ, ବତ୍ ଦୁଃଖର କଥା ଯେ, ବୟମ୍ ଅହମ୍ ଆବାମ ବୟମ୍, ଏହାର ଅର୍ଥ ହେଲା ଆମ୍ଭେମାନେ, ବହୁବଚନ। ମହତ ପାପଂ ଘୋର ପାପ, କର୍ତ୍ତୁମ୍ କର୍ତ୍ତୁମ୍ ଶବ୍ଦର ଅର୍ଥ ହେଲା କରିବାକୁ, ବ୍ୟବସ୍ଥିତା ବ୍ୟବସ୍ଥିତା ଅର୍ଥ ନିଶ୍ଚୟ କରିସାରିଛୁ, ଯତ୍ ଯାହାକି, ରାଜ୍ୟ ସୁଖ ଲୋଭେନ ରାଜ୍ୟ ଓ ସୁଖ ଲୋଭରେ, ସ୍ୱଜନମ ସ୍ୱଜନମ ଅର୍ଥ ଆତ୍ମୀୟ ସ୍ୱଜନମାନଙ୍କୁ, ହନ୍ତୁମ୍ ହନ୍ତୁମ୍ ଶବ୍ଦର ଅର୍ଥ ହେଲା ମାରିବା ପାଇଁକି, ଉଦ୍ୟତା ଉଦ୍ୟତା ଶବ୍ଦର ଅର୍ଥ ହେଲା ପ୍ରସ୍ତୁତ ହୋଇଯାଇଛୁ। ଏ ପ୍ରତିଟି ଶବ୍ଦକୁ ଯଦି ଆମେ ଏକାଠି କରିଦେବା, ତେବେ 45ତମ ଶ୍ଲୋକର ଅର୍ଥ ହେଲା ବଡ଼ ଆଶ୍ଚର୍ଯ୍ୟ ଓ ଦୁଃଖର କଥା ଯେ ଆମେମାନେ ଘୋର ପାପ କରିବାକୁ ନିଶ୍ଚୟ କରିନେଇଛୁ। ରାଜ୍ୟ ଓ ସୁଖ ଲୋଭରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରିବା ପାଇଁ ଆମେ ପ୍ରସ୍ତୁତ ହୋଇଯାଇଛୁ। ଏବେ ଚାଲନ୍ତୁ ଶ୍ଲୋକର ଯେଉଁ ଆମେ ଶ୍ଲୋକ ପଢ଼ିଲେ, ଅହବତ ମହତ ପାପଂ କର୍ତ୍ତୁଂ ବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତଃ, ଏହାର ଅର୍ଥ କ'ଣ, ଏହାର ସମଗ୍ର ବ୍ୟାଖ୍ୟା କ'ଣ? ଅର୍ଜୁନ କହିବାକୁ ଚାହୁଁଛନ୍ତି ଏ ଦୁର୍ଯ୍ୟୋଧନାଦି ଦୁଷ୍ଟ ଅଟନ୍ତି, ଏମାନଙ୍କର ଧର୍ମ ପ୍ରତି ଆଗ୍ରହ ନାହିଁ, ଏମାନଙ୍କ ହୃଦୟ ଧର୍ମ ଆଡ଼କୁ ଆକୃଷ୍ଟ ନୁହେଁ, ଏମାନଙ୍କ ଉପରେ ଲୋଭ ସବାର ହୋଇଛି। ଏଣୁ ସେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାରେ କିଛି ବଡ଼ କଥା ନାହିଁ। ମାତ୍ର ଆମେମାନେ ତ ଜାଣିପାରୁଛୁ କେଉଁଟା ଧର୍ମ, କେଉଁଟା ଅଧର୍ମ, କେଉଁଟା କର୍ତ୍ତବ୍ୟ, କେଉଁଟା ଅକର୍ତ୍ତବ୍ୟ, କେଉଁଟା ପାପ, କେଉଁଟା ପୁଣ୍ୟ, ସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିଛୁ। ଆମକୁ ସେସବୁ ଜଣା, କେଉଁଟା ଠିକ୍ କେଉଁଟା ଭୁଲ। ଏପରି ଜାଣିସାରିଲା ସତ୍ତ୍ୱେ ମଧ୍ୟ ଅଜ୍ଞ ମନୁଷ୍ୟ ପରି ଆମ୍ଭେମାନେ ଲୋଭ ଓ ପାପ କରିବା ପାଇଁ ନିଶ୍ଚୟ ବା ବିଚାର କରିନେଇଛୁ। କେବଳ ଏତିକି ନୁହେଁ, ଯୁଦ୍ଧରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରିବା ପାଇଁ ମଧ୍ୟ ଅସ୍ତ୍ରଶସ୍ତ୍ର ଧରି ଆମେ ପ୍ରସ୍ତୁତ ହୋଇଯାଇଛୁ। ଆମମାନଙ୍କର ପାଇଁ ଏହା ଅତି ଆଶ୍ଚର୍ଯ୍ୟ ଓ ଦୁଃଖର କଥା। ଅର୍ଥାତ୍ ଏହା ଅନୁଚିତ ଜାଣି ମଧ୍ୟ ଆମେ ସେ ଅନୁଚିତ କାମ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଇଛୁ, କେବଳ ରାଜ୍ୟ ଏବଂ ସୁଖ ପାଇଁ। ଆମେ ଯାହା ଜାଣିଛୁ, ଶାସ୍ତ୍ରରୁ ଶୁଣିଛୁ, ଗୁରୁଜନମାନଙ୍କ ଠାରୁ ଶିକ୍ଷା ପାଇଛୁ ଏବଂ ନିଜ ଜୀବନକୁ ସୁଧରିବା ପାଇଁ ଯେଉଁ ବିଚାର କରୁଛୁ, ସେସବୁକୁ ଅନାଦର କରି ଆମେ ଯୁଦ୍ଧରେ ପାପ କରିବା ପାଇଁ ଆଜି ସ୍ଥିର କରିନେଇଛୁ ମାଧବ।
ଏହା ଘୋର ପାପ, ଅର୍ଥାତ୍ ମହତ୍ ପାପ। ଏହି ଶ୍ଲୋକରେ ଆମେମାନେ ଦେଖିଛେ ଅହୋ ଅବତ୍ ଦୁଇଟି ପଦ। ଏଥିମଧ୍ୟରୁ ଅହୋ ପଦଟି ଆଶ୍ଚର୍ଯ୍ୟବାଚକ। ଆଶ୍ଚର୍ଯ୍ୟର କଥା ହେଲା, ଯୁଦ୍ଧ ଯୋଗୁଁ ହେଉଥିବା ଅନର୍ଥ ପରମ୍ପରା ବିଷୟରେ ଜାଣି ମଧ୍ୟ ଆମେ ଯୁଦ୍ଧ ରୂପକ ଘୋର ପାପ କରିବା ପାଇଁ ଦୃଢ଼ ନିଶ୍ଚୟ କରିସାରିଛୁ। ବତ୍ ଶବ୍ଦର ପଦଟି ଖେଦ ବା ଦୁଃଖବାଚକ। ଦୁଃଖର ବିଷୟ ହେଲା ଯେ କେଇଟା ଦିନର ରାଜ୍ୟ ଓ ସୁଖ ଲୋଭରେ ଆମେ ନିଜର କୁଟୁମ୍ବମାନଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟତ ହୋଇଯାଇଛୁ ବା ପ୍ରସ୍ତୁତ ହୋଇଯାଇଛୁ। ପାପ କରିବାକୁ ସ୍ଥିର କରିବାରେ ଏବଂ ସ୍ୱଜନମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହେବାରେ କେବଳ କାରଣ ରହିଛି ଯେ ରାଜ୍ୟ ଓ ସୁଖର ଲୋଭ। ତାତ୍ପର୍ଯ୍ୟ ହେଲା, ଯଦି ଯୁଦ୍ଧରେ ଆମର ବିଜୟ ହେବ, ତାହେଲେ ଆମକୁ ରାଜ୍ୟ ବୈଭବ ମିଳିଯିବ, ଆମକୁ ଆଦର ସତ୍କାର ମିଳିବ, ଆମର ମହତ୍ତ୍ୱ ବଢ଼ିଯିବ, ସମଗ୍ର ରାଜ୍ୟ ଉପରେ ଆମର ପ୍ରଭାବ ରହିବ, ସବୁଆଡ଼େ ଆମର ଆଦେଶ କାମ କରିବ। ଆମ ପାଖରେ ଧନ ହୋଇଯିବା ଦ୍ୱାରା ଆମେ ମନ ଅନୁସାରେ ଭୋଗ ଓ ସାମଗ୍ରୀ ଏକତ୍ରିତ କରିପାରିବୁ, ଖୁବ୍ ଆରାମ ଓ ସୁଖ ଭୋଗ କରିବୁ ଇତ୍ୟାଦି। ଏହି ରାଜ୍ୟ ଓ ସୁଖର ଲୋଭ ଆମକୁ ଗ୍ରାସ କରିଛି। ଆମ ପରି ମନୁଷ୍ୟମାନଙ୍କ ପାଇଁ, ଯିଏ ଧର୍ମ ଅଧର୍ମ ଜାଣିଛି, ତା ପାଇଁ ଏହା ସମ୍ପୂର୍ଣ୍ଣ ଅନୁଚିତ। ଏହି ଶ୍ଲୋକରେ ଆମେ ଦେଖିବା, ଅର୍ଜୁନ କହିବାକୁ ଚାହାନ୍ତି, ନିଜର ସଦ୍ବିଚାରକୁ ଓ ଜ୍ଞାନକୁ ଆଦର କରିବା ଦ୍ୱାରା ହିଁ ଶାସ୍ତ୍ର ଏବଂ ଗୁରୁଜନମାନଙ୍କର ବଚନ ପାଳିତ ହୋଇଥାଏ। କିନ୍ତୁ ଯେଉଁ ମନୁଷ୍ୟ ନିଜର ସତବିଚାରକୁ ନିରାଦର କରେ, ସେ ଶାସ୍ତ୍ର ଓ ଗୁରୁଜନ ଓ ସିଦ୍ଧାନ୍ତର ସବୁ ଉପଦେଶକୁ ଶୁଣି ମଧ୍ୟ ଧାରଣ କରିପାରେ ନାହିଁ, ପ୍ରତିଫଳନ କରିପାରେ ନାହିଁ। ନିଜର ସଦ୍ବିଚାରକୁ ବାରମ୍ବାର ନିରାଦର ଓ ତିରସ୍କାର କରିବା ଦ୍ୱାରା ସଦ୍ବିଚାର ଜାଗ୍ରତ ହେବା ବନ୍ଦ ହୋଇଯାଏ। କାରଣ ଆପଣ ଯଦି ଯେତେ ଥର ଆପଣଙ୍କ ମନ ଭିତରେ ସଦ୍ବିଚାର ଆସୁଥିବ, ସଦ୍ବିଚାରକୁ ଆପଣ ଶୁଣୁନଥିବେ, ହତାଦର ଅନାଦର କରୁଥିବେ, ଏକ ସମୟ ଆସିବ ଜୀବନରେ ଯେତେବେଳେ ସଦ୍ବିଚାର ବି ଆଉ ଆପଣଙ୍କ ମୁଣ୍ଡରେ ମନରେ ଆସିବ ନାହିଁ। ଏହି ସ୍ଥିତିରେ ମନୁଷ୍ୟ କ'ଣ କରିବ? ଦୁର୍ଗୁଣ ଦୁରାଚାରର ପ୍ରବୃତ୍ତି କରିବାକୁ ଆଗ୍ରହ ପ୍ରକାଶ କରିବ। ଏସବୁ କାମ କରିବାକୁ ତାକୁ ବାରଣ କରିଲା ବାଲା ଆଉ କେହି ତା ପାଖରେ ନଥିବେ, କାରଣ ଆମ ବିଚାର ହିଁ ଆମକୁ ବାରଣ କରେ। ସେହିପରି ଆମେ ଆମ ଜ୍ଞାନକୁ ଆଦର ନ କଲେ ଆମକୁ ଅନର୍ଥ ପରମ୍ପରାରେ ପ୍ରବୃତ୍ତ ହେବାକୁ ରକ୍ଷା କରିବ କିଏ? ଅର୍ଥାତ୍ କେହି ରକ୍ଷା କରିପାରିବେ ନାହିଁ। ଆମେ ଅଧର୍ମୀ ବିଧର୍ମୀ ପାଲଟିଯିବା। ଏଠାରେ ଯୁଦ୍ଧରୂପ କ୍ରିୟା ଆଡ଼କୁ ଅର୍ଜୁନଙ୍କ ଦୃଷ୍ଟି ରହିଛି। ସେ ଯୁଦ୍ଧରୂପ କ୍ରିୟାକୁ ଦୋଷଯୁକ୍ତ ମନେ କରୁଛନ୍ତି, ସେଥିରୁ ନିବୃତ୍ତ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ଦୋଷ କ'ଣ ସେ ଦିଗକୁ ଅର୍ଜୁନଙ୍କର ଧ୍ୟାନ ନାହିଁ। ଯୁଦ୍ଧରେ କୌଟୁମ୍ବିକ ମୋହ, ସ୍ୱାର୍ଥ ଭାବ ଏବଂ କାମନା ହିଁ ଦୋଷ, ଏକଥା ଅର୍ଜୁନ କହୁଛନ୍ତି। ସ୍ୱାର୍ଥଭାବ ଏବଂ କାମନା ହିଁ ଦୋଷ, ଏ ପ୍ରତି ଦୃଷ୍ଟି ଯାଉନି ଅର୍ଜୁନଙ୍କର। ଅର୍ଜୁନ ଏଠାରେ ଆଶ୍ଚର୍ଯ୍ୟ ଓ ଖେଦ ପ୍ରକାଶ କରୁଛନ୍ତି। ବାସ୍ତବରେ ଏହା କୌଣସି ବିଚାରଶୀଳ ଧର୍ମାତ୍ମା ଏବଂ ସୁରବୀର କ୍ଷତ୍ରିୟ ପଥେ ପ୍ରକାରେ ଶୋଭନୀୟ ନୁହେଁ। କାରଣ ଏଠାରେ କହିବାକୁ ଚାହୁଁଛନ୍ତି ଅର୍ଜୁନ ଯେଉଁ ଯେଉଁ କଥା କହୁଛନ୍ତି, ଏସବୁ କିଛିକା ମାତ୍ରାରେ ଠିକ୍ ହେଲେ ମଧ୍ୟ ଜଣେ ଉପଯୁକ୍ତ କ୍ଷତ୍ରିୟ ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଯାଏ, ସେତେବେଳେ ଆତ୍ମୀୟ ସ୍ୱଜନ ଥାଆନ୍ତୁ, ଯୁଦ୍ଧର ଫଳାଫଳ ଯାହା ହେଉନା କାହିଁକି, ସେ ପ୍ରତି ଆଦୌ ସନ୍ଦିହାନ ନ ହୋଇ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ଅଛନ୍ତି ମାନେ ଏସବୁ ଚିନ୍ତାରୁ ଉର୍ଦ୍ଧ୍ୱରେ ରହି ଯୁଦ୍ଧ କରିବା ଉଚିତ ବୋଲି କୁହାଯାଇଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଶ୍ଲୋକ ନିଶ୍ଚିତ ଭାବରେ ଆପଣମାନଙ୍କର ବୋଧଗମ୍ୟ ହୋଇସାରିଥିବ। ଆଗାମୀ ଶ୍ଲୋକରେ ପୁଣି ଥରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।